Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ବୀଜଗାଣିତିକ ସମୀକରଣ 4Cର 12 ନମ୍ବର କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନି ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତର ଡାଉଟ୍ ରହୁଛି, ନହେଲେ କିଛି ବି ଗଣିତର ଅନୁଶୀଳନ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲର ଦେଖ ଉପରେ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଅପସନ୍କୁ ଗଲେ ଏଠାରେ ଦେଖ 6ରୁ 10th ଯାଏଁ ଅଲଗା ଅଲଗା ସେକ୍ସନ୍ ମୁଁ କରିଦେଇ, 6ରୁ 10th class ଯାଏଁ ଅଲଗା ସେକ୍ସନ୍ ଅଛି ପିଲାମାନେ। ଏଇ ସେକ୍ସନ୍କୁ ଯାଇ ତୁମମାନେ ତୁମ କ୍ଲାସ୍ର ଭିଡ଼ିଓ ଦେଖିପାରିବ। ଆଉ ଯଦି କିଛି ଡାଉଟ୍ ପଚାରିବାର ଅଛି, ତ ଦେଖ 9th କ୍ଲାସ୍ରେ କିଛି ଡାଉଟ୍ ରହିଲା, ତ 9th କ୍ଲାସ୍ର ପ୍ଲେ ଲିଷ୍ଟ ଅପସନ୍କୁ ଯିବ। ଏଠାରେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓରେ ଦେଖ ତଳେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ଏଇ କମେଣ୍ଟ ବକ୍ସରେ ଯାଇ ତୁମମାନେ ତୁମମାନଙ୍କର କ୍ଲାସ୍ ଆଉ କେଉଁ ଅନୁଶୀଳନର କେଉଁ ନମ୍ବରରେ ଡାଉଟ୍ ଅଛି, ତାହା ମୋତେ କହିଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ତୁମକୁ ଯଦି ପ୍ରଥମେ ଦେଖିବାର ଅଛି, ତାହେଲେ ଦେଖ ଏଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ଗୋଟିଏ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ କହିଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମେମାନେ ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଟାଇଟଲ୍ ପାଖରେ ଏରୋ ମାର୍କ ଗୋଟେ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଯାହା ବି ଆଉ 9th କ୍ଲାସ୍ର ଭିଡ଼ିଓ ବନେଇଛି, ତାହାର ପ୍ଲେଲିଷ୍ଟର ଅପସନ୍ କ୍ଲିକ୍ ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ। ବାହୁର ଦୈର୍ଘ୍ୟ ଅପରଟିର ବାହୁର ଦୈର୍ଘ୍ୟର ଅପରଟିର 2 ଗୁଣରୁ 1 ମିଟର ଅଧିକ। ଦେଖ ପିଲାମାନେ, କ'ଣ କହିଲା? ଦୁଇଟି ବର୍ଗାକାର କ୍ଷେତ୍ର ଅଛି। ଏମାନଙ୍କର କ'ଣ କହିଲା? ଗୋଟିଏ ବାହୁ ଅନ୍ୟ ଏକ ବର୍ଗ କ୍ଷେତ୍ରର କ'ଣ 2 ଗୁଣରୁ ଗୋଟିଏ ଅଧିକ। ଯଦି କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳ ମାନଙ୍କର ଅନ୍ତର, ଅନ୍ତର ମାନେ ମାଇନସ୍ କଲେ କ'ଣ ଅଛି? 56 ଆସିଛି। ତାହେଲେ ଆମେ କ'ଣ ନେବା? ମନେକର ଗୋଟେ ଛୋଟ ରହିବ, ତ କ୍ଷୁଦ୍ରତର ବର୍ଗକ୍ଷେତ୍ରର ଦୈର୍ଘ୍ୟ ହେଉଛି କେତେ ପିଲାମାନେ? ଦୈର୍ଘ୍ୟ ନେବା ଏକ୍ସ ନେଇଯିବା, ଏକ୍ସ ମିଟର। ତାହେଲେ ଅନ୍ୟ ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ କ'ଣ କହିଛି? ଏହି ବର୍ଗକ୍ଷେତ୍ରର 2 ଗୁଣରୁ, 2 ଗୁଣ ମାନେ 2 ଏକ୍ସରୁ କେତେ କମ୍? 1 କମ୍। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଲା? ଦୁଇ ଏମାନେ ଦୁଇ ମାନଙ୍କ ଦୁଇଟି ଜାଗାର କ୍ଷେତ୍ରଫଳର ଅନ୍ତର ଦେଲା। କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଇଣ୍ଟୁ ବାହୁ, ମାନେ ଏକ୍ସର ସ୍କୋୟାର, ସରି, ଏହା ବଡ଼ ଅଛି ମାନେ ବାହୁ, ଏହାର କ୍ଷେତ୍ରଫଳ ଅଧିକ ଆସିବ ନା ନାହିଁ? ତ 2 ଏକ୍ସ ମାଇନସ୍ 1ର whole square minus x square equal କ'ଣ ଦେଲା ପିଲାମାନେ? ଅନ୍ତର କେତେ ଦେଇଛି? 56, ଇକ୍ୱାଲ୍ ଟୁ 56। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ପିଲାମାନେ? ଏର ସ୍କୋୟାର ମାନେ 4 ଏକ୍ସର ସ୍କୋୟାର ମାଇନସ୍ କ'ଣ ପିଲାମାନେ? ମାଇନସ୍ 4 ଏକ୍ସ ପ୍ଲସ୍ କ'ଣ ଆସିବ? 1, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାପରେ ମାଇନସ୍ ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? 56। ଦେଖ, ଏଥିରୁ କ'ଣ ହେବ? 4 ଏକ୍ସରୁ ଏକ୍ସ ସ୍କୋୟାର ମାଇନସ୍ କଲେ କ'ଣ ଆସିବ ପିଲାମାନେ? 3 ଏକ୍ସର ସ୍କୋୟାର ମାଇନସ୍ 4 ଏକ୍ସ ପ୍ଲସ୍ 1 ଥିଲା, ଏହା 56 ଅଛି, 56କୁ ରାଇଟ୍ ସାଇଡ଼୍ ଆଣିଲେ କ'ଣ ହେଇଯିବ ପିଲାମାନେ? ମାଇନସ୍ 56 ଇକ୍ୱାଲ୍ ଟୁ କ'ଣ ଆସିବ? 0। ତାହେଲେ 3 ଏକ୍ସର ସ୍କୋୟାର ମାଇନସ୍ 4 ଏକ୍ସ, ଏହା କ'ଣ ହେଇଯିବ? ମାଇନସ୍ 55 ଇକ୍ୱାଲ୍ ଟୁ କ'ଣ ପିଲାମାନେ? 0। ତାପରେ ଦେଖ, ଏଥିରୁ ଆମେ କ'ଣ କରିବା? 55କୁ କ'ଣ ପିଲାମାନେ 3ରେ ଗୁଣନ କରିବା। ତାହେଲେ ଆମର ଏ ଇଣ୍ଟୁ ବି ଇକ୍ୱାଲ୍ କ'ଣ ହେବ? 55 ଇଣ୍ଟୁ 3। କାହିଁକି? ଏର ସହଗ ଅଛି 3, ସେଥିପାଇଁ ଆମେ ଗୁଣନ କଲେ। ଯଦି ଏର ସହଗ କିଛି ନଥାନ୍ତା, 1 ଥାନ୍ତା, ତାହେଲେ ଆମର ଏହା ହିଁ କ'ଣ ହେଇଥାନ୍ତା? ଏ ଇଣ୍ଟୁ ବି ହେଇଥାନ୍ତା। ଏଥିରେ ଏକ୍ସ ଏ ସରି ଏର ସହଗ କ'ଣ ଅଛି? 3 ଅଛି, ସେଥିପାଇଁ ଏ ଇଣ୍ଟୁ ବି କ'ଣ ହେବ ପିଲାମାନେ? 55 ଇଣ୍ଟୁ 3। ତ ମାଇନସ୍ 55 ଅଛି ନା ନାଇଁ? ମାଇନସ୍ 55 ଇଣ୍ଟୁ 3 କଲେ କ'ଣ ଆସିବ? ମାଇନସ୍ 165। ଆଉ ଏ ପ୍ଲସ୍ ବି କଲାବେଳେ କ'ଣ ଆସିବ ପିଲାମାନେ? ମାଇନସ୍ 4। ସେହିପରି 165ର ଗୁଣନୀୟକ ବାହାର କରିବ, ଦୁଇଟା ସଂଖ୍ୟା ନେବ। ଦୁଇଟା ସଂଖ୍ୟା କ'ଣ ନେଉଥିବ? ଗୁଣନ କଲାବେଳେ ମାଇନସ୍ 165 ଆସୁଥିବ, ମିଶାଇଲା ବେଳେ ମାଇନସ୍ 4 ଆସୁଥିବ। ତ କେଉଁ ଦୁଇଟି ସଂଖ୍ୟା ନେବା ପିଲାମାନେ? 15 ଆଉ 11। ତ ନିଜେ ସେହିପରି ଗୁଣନୀୟକ ବାହାର କରି କରିପାରିବ। ତ 3 ଏକ୍ସ ସ୍କୋୟାର, ଏଇ ଜାଗାରେ କ'ଣ ଲେଖିବ? ମାଇନସ୍ 15 ଏକ୍ସ। କାହିଁକି ମାଇନସ୍ ଲେଖିଲେ? କାହିଁକି ଆମର ମାଇନସ୍ 4 ଆସିଛି। ତ ବଡ଼ ନମ୍ବରକୁ କ'ଣ ନେବା? ମାଇନସ୍ ନେଲେ ହିଁ ଆମର ଆନ୍ସର୍ ମାଇନସ୍ 4ରେ ଆସିବ। ମାଇନସ୍ 15 ଏକ୍ସ ପ୍ଲସ୍ 11 ଏକ୍ସ ମାଇନସ୍ 55 ଇକ୍ୱାଲ୍ କ'ଣ ହେବ ପିଲାମାନେ? 0। ତ 3 ଏକ୍ସ ସ୍କୋୟାରରୁ ଏଇ ମାଇନସ୍ 15 ଏକ୍ସ କଲେ କମନ୍ କ'ଣ ବାହାରିବ? 3 ଏକ୍ସ କମନ୍ ବାହାରିବ। ତ ଏକ୍ସ ମାଇନସ୍ 5 ରହିବ। ଏଥିରେ 11 କମନ୍ ବାହାରିଯିବ, ତ ଏକ୍ସ ମାଇନସ୍ 5 ହିଁ ରହିବ, ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 0। ଆଉ ଗୋଟେ କ'ଣ? 3 x plus 11 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 5। ଏହା କ'ଣ ହେବ ପିଲାମାନେ? X equal to minus 11 by 3 ଆସିବ। ତ କେବେ ବି ଏମିତି ଭଗ୍ନ ସଂଖ୍ୟାରେ ଆସିବ କି ବାହୁର ଦୈର୍ଘ୍ୟ? ତାହେଲେ ଏକ୍ସ ଆସିଲା କ'ଣ ପିଲାମାନେ? 5। ତାହେଲେ ବାହୁର ଦୈର୍ଘ୍ୟ କହିଛି। ବାହୁର ଦୈର୍ଘ୍ୟ କ'ଣ ହେବ? ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଗୋଟିଏ 5 ହେଲା ମାନେ ଅନ୍ୟ ଏକ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କ'ଣ? ଅନ୍ୟ ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ କ'ଣ ହେବ ପିଲାମାନେ? କେତେ କହିଥିଲା? 2 ଗୁଣରୁ କେତେ କମ୍? 1 କମ୍। ତ 2 ଗୁଣନ 5 ମାଇନସ୍ 1 କେତେ ଆସିବ? 2 5 10, ମାଇନସ୍ 1 କେତେ ହେବ? 9। ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 5, ଆଉ ଗୋଟିଏ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ? 9।
ନେକ୍ସଟ କ'ଣ ଦେଲା? ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣର 2 ଗୁଣ 2 କମ୍। କ'ଣ ଦେଲା ପିଲାମାନେ? ଗୋଟିଏ ଦୁଇଟି ଗଣନ ସଂଖ୍ୟା ଅଛି, ସେଥିରୁ ଗୋଟିଏ ଅପରଟିର କେତେ କମ୍? 3 ଗୁଣରୁ 2 କମ୍। ତ ମନେକର ସଂଖ୍ୟାଟି ନେବା କ'ଣ? ଏକ୍ସ। ମନେକର ଗୋଟିଏ ସଂଖ୍ୟା କ'ଣ ହେବ ପିଲାମାନେ? ସଂଖ୍ୟାଟି ଏକ୍ସ। ତାହେଲେ ଅନ୍ୟଟି କ'ଣ ହେବ? ଅନ୍ୟଟି କ'ଣ କହିଛି ପିଲାମାନେ? 2, 3 ଗୁଣରୁ 2 କମ୍। ତ 3 ଏକ୍ସରୁ କେତେ କମ୍? 2 କମ୍। ତ ଏମାନଙ୍କର ଅନ୍ତର ଦେଲା କେତେ? ବର୍ଗର ଅନ୍ତର, ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର ଦେଲା। ବର୍ଗର ଅନ୍ତର ମାନେ କ'ଣ ପିଲାମାନେ? ଏହା ବଡ଼ ସଂଖ୍ୟା ହେଉଥିବ ନାଇଁ? 3 ଏକ୍ସ 2 କମ୍ ମାନେ ବଡ଼ ସଂଖ୍ୟା ହେଉଛି 3 ଏକ୍ସ ମାଇନସ୍ 2। ତ ବଡ଼ ସଂଖ୍ୟା ଛୋଟ ସଂଖ୍ୟା ମାନେ କ'ଣ? ଏକ୍ସକୁ ମାଇନସ୍ କଲେ କ'ଣ ଆସିବ? ଏହାର ବର୍ଗରୁ ଏହାର ବର୍ଗକୁ ମାଇନସ୍ କଲେ କ'ଣ କହିଛି ପିଲାମାନେ? 312 କହିଛି। ତ ଏହାର କ'ଣ ଖୋଲିଦେବ? ଖୋଲିଦେବ। ତ 3 ଏକ୍ସ ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? ଏର ସ୍କୋୟାର ମାଇନସ୍ 2 ଏ ବି। 2 ଇଣ୍ଟୁ 3 6, 6 ଇଣ୍ଟୁ 2 କେତେ ହେବ? 12। 12 ଏକ୍ସ ପ୍ଲସ୍ 4 ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ ଏକ୍ସ ସ୍କୋୟାର କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର ରହିବ, ଇକ୍ୱାଲ୍ କ'ଣ ପିଲାମାନେ? 312, 312 ହେବ। ତାପରେ ଏବେ ଦେଖ, 8 x square x square minus କଲେ କ'ଣ ଆସିବ? ସରି, 9 x square x square minus କଲେ କ'ଣ ଆସିବ? 8 ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ, ସରି, ମାଇନସ୍ 12 ଏକ୍ସ। ଏଥିରେ କ'ଣ ଅଛି ପିଲାମାନେ? ପ୍ଲସ୍ 4। ଏହାକୁ ରାଇଟ୍ ସାଇଡ଼୍ରୁ ଲେଫ୍ଟ ଆଣିଲେ କ'ଣ? ମାଇନସ୍ 312 ଇକ୍ୱାଲ୍ ଟୁ 0। ତାହେଲେ ଏହାର ଆମେ କ'ଣ କରିବା? ଏବେ ଯଦି ବ୍ରେକ୍ କରିବା, ତାହେଲେ 8 ଏକ୍ସର ସ୍କୋୟାର, ଏଥିରେ ମାଇନସ୍ 12 ଏକ୍ସ ହିଁ ରହିଲା। ଏଥିରେ କ'ଣ ହେବ? ପ୍ଲସ୍ ମାଇନସ୍ କଲେ କେତେ ଆସିବ ପିଲାମାନେ? 308 ଇକ୍ୱାଲ୍ କ'ଣ ହେବ? 0। ତାହେଲେ ଏଥିରେ ଆମେ କ'ଣ ବାହାର କରିବା? ଦେଖ, 8 4 ବାହାର କରିବା। 4 ଯଦି କମନ୍ ବାହାର କରିବା, ତାହେଲେ କ'ଣ ରହିଯିବ ପିଲାମାନେ? ଏକ୍ସର ସ୍କୋୟାର, 4 ବାହାର କଲେ କେତେ? ମାଇନସ୍ 3 ଏକ୍ସ। ଏଥିରେ 4 ବାହାର କଲେ କେତେ ରହିବ ପିଲାମାନେ? ମାଇନସ୍ 77 ଇକ୍ୱାଲ୍ କ'ଣ ପିଲାମାନେ? 0। ଏଥିରେ 2 ଏକ୍ସ ରହିବ, କାହିଁକି 8 ଥିଲା, ତ 2 ଏକ୍ସର ସ୍କୋୟାର ହେଇଯିବ। ତାହେଲେ ଦେଖ, ଆମର ଏ ଇଣ୍ଟୁ ବି କଲାବେଳେ କ'ଣ ଆସିବ? 77 ଗୁଣନ 2। କାହିଁକି ଏର ସହଗ ଅଛି କ'ଣ? ଏକ୍ସର ସହଗ ଅଛି 2। ଏଥିରେ 77 ଗୁଣନ 2 କଲେ କେତେ ଆସିବ ପିଲାମାନେ? 154। ମାଇନସ୍ 154 ଗୁଣନ କଲେ 154, ଏ ପ୍ଲସ୍ ବି କଲାବେଳେ ମାଇନସ୍ 3। ଦୁଇଟି ସଂଖ୍ୟା ଆମେ କ'ଣ କ'ଣ ନେଇପାରିବା ପିଲାମାନେ କୁହ? ଦୁଇଟି ସଂଖ୍ୟା ହେଇପାରିବ 14 ଆଉ 11। କ'ଣ ନେବ? ମାଇନସ୍ 14 ଆଉ 11। କାହିଁକି ଆମର ମାଇନସ୍ 3 ଆସିଛି, ତ ବଡ଼ ନମ୍ବରକୁ ମାଇନସ୍ ନେଲେ ହିଁ ଆସିବ। ନିଜେ ନେବ, ସଲ୍ଭ କରିବ ପିଲାମାନେ। ଯଦି କିଛି ଡାଉଟ୍ ହେଲା, ତାପରେ ପଚାରିବ। ମୁଁ କହିଦେଲି ଦୁଇଟି ସଂଖ୍ୟା କ'ଣ ନେବ? ଗୋଟେ 14 ନେବ ଆଉ ଗୋଟେ 11 ନେବ। ତାହେଲେ ଆମର ଆନ୍ସର୍ କ'ଣ ଆସିବ ପିଲାମାନେ? ଆନ୍ସର୍ ଆସିବ ଆମର ଏକ୍ସ ଆସିବ 7। କ'ଣ ଆସିବ? ଏକ୍ସ ଆସିବ 7। ତ ନିଜେ ନେଇକି ଚେକ୍ କରିବ। ଯଦି କିଛି ଡାଉଟ୍ ହେଲା, ତାହେଲେ କମେଣ୍ଟ କରିବ, କମେଣ୍ଟରେ ପଚାରି ପାରିବ। ଦେଖ, 15 ନମ୍ବର କରିବା। ଦୁଇଟି ଷ୍ଟେସନ୍ ଏ ଓ ବି ମଧ୍ୟ ଦୂରତା ଦେଲା କେତେ ପିଲାମାନେ? 192 କିଲୋମିଟର। ଏକ ଦ୍ରୁତଗାମୀ, ମାନେ ସ୍ପିଡ଼ରେ ଯାଉଛି ଗୋଟେ ଟ୍ରେନ୍, ଏରୁ ବିକୁ ଯିବା ପାଇଁ ତାକୁ ଯେତିକି ସମୟ ନିଏ, ଏକ ପାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ଦେଖ ପିଲାମାନେ, ଗୋଟିଏ ଡିଷ୍ଟାନ୍ସ ଅଛି କେତେ? ଏ ଓ ବି ଭିତରେ ଡିଷ୍ଟାନ୍ସ ଅଛି, ଦେଇଛି କି କ'ଣ ଡିଷ୍ଟାନ୍ସ? 16 କିଲୋମିଟର। ନାଇଁ, ଦୃଶ୍ୟ କେତେ? 192 ଦେଇଦେଇଛି। ଏ ଓ ବି ଦୂରତା କେତେ? 192। ତ ଦେଖ, ଗୋଟେ ପାସେଞ୍ଜର ଟ୍ରେନ୍ ଅଛି ଆଉ ଗୋଟେ ଦ୍ରୁତଗାମୀ। ଦ୍ରୁତଗାମୀ ମାନେ ସ୍ପିଡ଼ ଟ୍ରେନ୍, ସୁପର ଫାଷ୍ଟ ଭାବିଦିଅ। ସୋ ସୁପର ଫାଷ୍ଟ ଟ୍ରେନ୍ଟା ଯାଉଛି କେତେ କିଲୋମିଟର? ସୁପର ଫାଷ୍ଟ ଯେମିତି ହେଲେ କ'ଣ ଯିବ? ଜଲ୍ଦି ଯିବ ବା ସ୍ପିଡ଼ ତାର ଅଧିକ ରହିବ। ପାସେଞ୍ଜର ମାନେ କ'ଣ ଧୀରେ ଧୀରେ ଯାଉଛି ନା ନାହିଁ? ଧୀରେ ଧୀରେ ଯିବ ମାନେ ତାକୁ କ'ଣ ଲାଗିବ? ଅଧିକ ଟାଇମ୍ ଲାଗିବ। ସୁପର ଫାଷ୍ଟକୁ କେତେ ଲାଗିବ ପିଲାମାନେ? କମ୍ ଟାଇମ୍ ଲାଗିବ। ତ ସେ କ'ଣ ଦେଲା? ଦୂର ଷ୍ଟେସନ ଦୂରତା ଏତିକି। ଏରୁ ବିକୁ ଯିବା ପାଇଁ ପାସେଞ୍ଜର ଦ୍ରୁତଗାମୀ ଟ୍ରେନ୍ ପାସେଞ୍ଜର ଟ୍ରେନ୍ ଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ତ ପାସେଞ୍ଜର ଟ୍ରେନ୍ କ'ଣ ନେଉଛି? ଅଧିକ ସମୟ କେତେ ନେଉଛି? 2 ଘଣ୍ଟା ନେଉଛି। ଯଦି ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ହାରାହାରି ବେଗଠାରୁ କେତେ କହିଛି? 16 କିଲୋମିଟର କମ୍ ହୁଏ, ତାହେଲେ ଯଦି ଦ୍ରୁତଗାମୀ ଟ୍ରେନ୍ର କିଲୋମିଟର କେତେ ହେବ? ଗୋଟିଏ ଘଣ୍ଟାକୁ 17 କିଲୋମିଟର କ'ଣ ଯିବ ପିଲାମାନେ? ଅଧିକ ଯିବ। ଆମର ପାସେଞ୍ଜର ଟ୍ରେନ୍ ଯାହା ଯାଉଥିବ, ଦ୍ରୁତଗାମୀ ଟ୍ରେନ୍ କ'ଣ ଯାଉଥିବ? ଏକ ଘଣ୍ଟାରେ ତାଠୁ କେତେ କିଲୋମିଟର ଅଧିକ ଯାଉଥିବ? 16 କିଲୋମିଟର ଅଧିକ ଯାଉଥିବ। ତାହେଲେ କେମିତି କରିବା ଦେଖ। ମନେକର ଆମେ ପାସେଞ୍ଜର ଟ୍ରେନ୍ରେ ନେବା କ'ଣ ପିଲାମାନେ? ଏକ୍ସ। ମନେକର ପାସେଞ୍ଜର ମାନେ କ'ଣ ଯିବ ପିଲା? ଧୀରେ ଧୀରେ ଯିବ। ମନେକର ପାସେଞ୍ଜର ଟ୍ରେନ୍ର ସ୍ପିଡ଼ ବା ଘଣ୍ଟା ପ୍ରତି ବେଗ କ'ଣ ହେବ ପିଲାମାନେ? ଘଣ୍ଟା ପ୍ରତି ବେଗ ଆମେ କ'ଣ ନେବା? ଏକ୍ସ କିଲୋମିଟର। ତାହେଲେ ଦ୍ରୁତଗାମୀ ଟ୍ରେନ୍ର କ'ଣ ହେବ ପିଲାମାନେ? ଦ୍ରୁତଗାମୀ ଟ୍ରେନ୍ର କ'ଣ ହେଇଯିବ? ତାଠୁ କେତେ କିଲୋମିଟର ଅଧିକ ଯାଉଛି? 16। ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କ'ଣ ହେବ ପିଲାମାନେ? ଘଣ୍ଟା ପ୍ରତି ବେଗ କ'ଣ ଆସିବ? ଏକ୍ସ ପ୍ଲସ୍ 16 ଆସିବ ନା ନାହିଁ? ତାହେଲେ ଏମାନଙ୍କୁ ଟାଇମ୍ କେତେ କେତେ ଲାଗିବ କୁହ? ଆମର ସୂତ୍ର ଅଛି, ବେଗ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ, speed equal to distance by time. ତ ଟାଇମ୍ ଆଣିବା ପାଇଁ କ'ଣ? ଦୂରତା ବାଇ ବେଗ, ଡିଷ୍ଟାନ୍ସ ବାଇ ସ୍ପିଡ଼। ତାହେଲେ ପାସେଞ୍ଜର ଟ୍ରେନ୍କୁ କେତେ ଟାଇମ୍ ଲାଗିବ? ପାସେଞ୍ଜର ଟ୍ରେନ୍କୁ ଲାଗିବ, ପାସେଞ୍ଜର ଟ୍ରେନ୍ର ଟାଇମ୍ ବା ଘଣ୍ଟା ଇକ୍ୱାଲ୍ କ'ଣ ହେବ ପିଲାମାନେ? ସ୍ପିଡ଼ କେତେ, ସରି, ଡିଷ୍ଟାନ୍ସ କେତେ? 192 ବାଇ ସ୍ପିଡ଼ ଆର କେତେ? ଏକ୍ସ। ସେମିତି ଦ୍ରୁତଗାମୀ ଟ୍ରେନ୍ର ସ୍ପିଡ଼ କେତେ ହେବ ପିଲାମାନେ? କେତେ ଟାଇମ୍ ଲାଗିବ ଦ୍ରୁତଗାମୀ ଟ୍ରେନ୍କୁ, ଟ୍ରେନ୍ର ଘଣ୍ଟା ବା କେତେ ଘଣ୍ଟାରେ ସେ ଅତିକ୍ରମ କରିବ ସେତିକି କିଲୋମିଟର କ'ଣ ହେବ? ଦେଖ, କେତେ ଥିଲା ଆମର ଦୂରତା? 192 ବାଇ ଆର କେତେ ପିଲାମାନେ ସ୍ପିଡ଼? ଏକ୍ସ ପ୍ଲସ୍ 16। ତ ସେ କ'ଣ କହିଲା? ଏମାନଙ୍କ ଭିତରେ 2 ଘଣ୍ଟା କିଏ ନେଉଛି? 2 ଘଣ୍ଟା ଟାଇମ୍ କିଏ, ଯେତିକି 2 ଘଣ୍ଟା ଅଧିକ ସମୟ ନେଇ, କିଏ ଅଧିକ ସମୟ ନେବ ପିଲାମାନେ? ପାସେଞ୍ଜର ଟ୍ରେନ୍ ହିଁ ନେବ। ଧୀରେ ଧୀରେ ଯାଉଛି ତ ତାକୁ ଅଧିକ ଟାଇମ୍ ଲାଗିବ। ଦ୍ରୁତଗାମୀ ଟ୍ରେନ୍ଟା ସ୍ପିଡ଼ରେ ଯାଉଛି, ତାକୁ କ'ଣ ଲାଗିବ ପିଲାମାନେ? କମ୍ ଟାଇମ୍ ଲାଗିବ। ତମେ ଏବେ ଚାଲି ଚାଲି ଯାଉଥିବ, ତ ଚାଲି ଚାଲି ଗଲେ ତୁମକୁ ଯେତିକି ଟାଇମ୍ ଲାଗୁଥିବ, ସ୍ପିଡ଼ରେ ଯଦି ଯିବ, ମାନେ ଦୌଡ଼ିକି ଯିବ, ନହେଲେ ଆଉ ଟିକେ ସ୍ପିଡ଼ ତାର ବଢ଼େଇବ, ତାହେଲେ କ'ଣ ଲାଗିବ? କମ୍ ଟାଇମ୍ ଲାଗିବ ନା ନାହିଁ? ତ ସେହିପରି ପାସେଞ୍ଜର ଟ୍ରେନ୍ଟା ଟିକେ ଧୀରେ ଧୀରେ ଯାଉଛି, ତ କ'ଣ ଲାଗିବ? କମ୍ ଟାଇମ୍, ଅଧିକ ଟାଇମ୍ ଲାଗିବ। ଆଉ ଦ୍ରୁତଗାମୀ ଟ୍ରେନ୍ଟା ସ୍ପିଡ଼ରେ ଯାଉଛି, ତାର କ'ଣ ଲାଗିବ ପିଲାମାନେ? ଅଧିକ, ସରି, କମ୍ ଟାଇମ୍ ଲାଗିବ। ତାକୁ ଅଧିକ ଟାଇମ୍ ଲାଗିବ ପାସେଞ୍ଜରକୁ, ଏହାକୁ କ'ଣ ଲାଗିବ? କମ୍ ଟାଇମ୍ ଲାଗିବ। ସେମାନଙ୍କ ଭିତରେ କ'ଣ କହିଲା ସିଏ? ମାନେ ଟାଇମ୍ର ଡିଫରେନ୍ସ କେତେ କହିଲା ପିଲାମାନେ? 2 ଘଣ୍ଟା। ତ ଆମେ କେଉଁଥିରୁ ମାଇନସ୍ କରିବା? ଅଧିକ ଯାହାକୁ ଟାଇମ୍ ଲାଗୁଛି, କାହାକୁ ଅଧିକ ଟାଇମ୍ ଲାଗୁଛି? ପାସେଞ୍ଜରକୁ। ତ ପାସେଞ୍ଜରରୁ ଆମେ କ'ଣ ମାଇନସ୍ କରିବା? ଦ୍ରୁତଗାମୀ ଟ୍ରେନ୍କୁ ମାଇନସ୍ କରିବା। ଦେଖ, ପାସେଞ୍ଜର ଟ୍ରେନ୍ ଆମର କ'ଣ ଆସିଥିଲା ପିଲାମାନେ? ଘଣ୍ଟା କେତେ ଆସିଥିଲା? 192 ମାଇନସ୍ ବା 192 ବାଇ ଏକ୍ସ, ଏତିକି ଘଣ୍ଟା ଲାଗୁଥିଲା ନା ନାହିଁ? ମାଇନସ୍ 192 ବାଇ କ'ଣ ହେବ? ଏକ୍ସ ପ୍ଲସ୍ 16। ବୁଝିଲା ନା ନାହିଁ ପିଲାମାନେ ମୁଁ କ'ଣ କହିଥିଲି? ଦେଖ, ଦ୍ରୁତଗାମୀ ଟ୍ରେନ୍ ସ୍ପିଡ଼ରେ ଯାଉଛି, ତାକୁ କମ୍ ଟାଇମ୍ ଲାଗିବ। ପାସେଞ୍ଜର ଟ୍ରେନ୍ ଧୀରେ ଧୀରେ ଯାଉଛି, ତାକୁ ଅଧିକ ଟାଇମ୍ ଲାଗିବ। ତ ଅଧିକ ଟାଇମ୍ରୁ କମ୍ ଟାଇମ୍ଟାକୁ ମାଇନସ୍ କଲେ କ'ଣ କରୁଛି? 2 ଘଣ୍ଟା। ଡିଫରେନ୍ସ କେତେ ପିଲାମାନେ ଏମାନଙ୍କ ଭିତରେ? 2 ଘଣ୍ଟା। ତ ସେତିକି କ'ଣ ହେବ? 2। ତ ଏହାର ଲସ୍ କଲେ କ'ଣ ହେବ? X into X minus 16। ତ ଏଥିରେ ଏକ୍ସ ଅଛି, ତ ଏଥିରେ କେତେ ଗୁଣନ କରିବା? ଏକ୍ସ ଗୁଣନ କରିବା। ଏଥିରେ କ'ଣ ଅଛି ପିଲା? ଏକ୍ସ ପ୍ଲସ୍ 16 ଅଛି, ତ କେତେ ଗୁଣନ କରିବା? ମାଇନସ୍ 192 କେତେ ଗୁଣନ କରିବ? ଏକ୍ସ ପ୍ଲସ୍, ସରି ପିଲାମାନେ, ମୁଁ ଭୁଲ କହିଦେଲି ନା? ହଁ, ତାହେଲେ କ'ଣ ଦେଖ, ଏଥିରେ ଏକ୍ସ ଅଛି ମାନେ କ'ଣ ଗୁଣନ କରିଥାନ୍ତେ? ଏକ୍ସ ପ୍ଲସ୍ 16 ଗୁଣନ କରିଥାନ୍ତେ। ତ ଏଥିରେ ଏକ୍ସ ପ୍ଲସ୍ 16 ଅଛି ମାନେ କେତେ ଗୁଣନ କରିବ? ଏକ୍ସ ଗୁଣନ କରିବ। ତାହେଲେ କ'ଣ ଆସିଯିବ? X into x plus, sorry, x plus 16 equal କ'ଣ ପିଲାମାନେ? 2। ତାହେଲେ ଏବେ କ'ଣ କରିବା ଦେଖ, ଏହାକୁ ବଜ୍ର ଗୁଣନ କରିବ। ତାହେଲେ ଦେଖ, 192 ଇଣ୍ଟୁ ଏକ୍ସ, ଆଉ ଗୋଟେ କ'ଣ ଅଛି ପିଲାମାନେ? 192 ଇଣ୍ଟୁ 16, ଆଉ 192 ଇଣ୍ଟୁ ଏକ୍ସ। ତ ପ୍ଲସ୍ 192 ମାଇନସ୍ 192 କଟିଗଲା। ଏହାକୁ କ'ଣ କରିବ ପିଲା? 2ରେ ଗୁଣନ କରିବ। ବଜ୍ର ଗୁଣନ କଲେ କେତେ? 1 ଅଛି। ଏ 1କୁ ଏଇଥିରେ ଗୁଣନ କଲେ ଯାହା ଏଇ ସଂଖ୍ୟା ଲେଖିବା ତାହା। ଏହାକୁ କ'ଣ କରିବ? 2ରେ ଗୁଣନ କରିବ। ତ 2 ଦେଖ, ଏକ୍ସ ଇଣ୍ଟୁ ଏକ୍ସ କ'ଣ ଥିବ ମାନେ 2 ଏକ୍ସ ସ୍କୋୟାର। ତ 2ରେ ଗୁଣନ କଲେ କ'ଣ ହେଇଯିବ? 2 ଏକ୍ସ ସ୍କୋୟାର। ତ 16 ଇଣ୍ଟୁ ଏକ୍ସ କ'ଣ ଥିବ? 16 ଏକ୍ସ। 16 ଏକ୍ସକୁ 2ରେ ଗୁଣନ କଲେ କ'ଣ ହେବ ପିଲାମାନେ? 32 ଏକ୍ସ। ସବୁ ଗୋଟିଏ ସାଇଡ଼୍ କରିଦିଅ। 2 ଏକ୍ସର ସ୍କୋୟାର ପ୍ଲସ୍ 32 ଏକ୍ସ ମାଇନସ୍ କ'ଣ ହେଇଯିବ ପିଲାମାନେ? ମାଇନସ୍ 192 ଗୁଣନ 16, 192, ସରି ପିଲାମାନେ, 192 ଗୁଣନ 16 ଇକ୍ୱାଲ୍ କ'ଣ ହେଇଯିବ? 0। ଦେଖ, ଏବେ ଆମେ 2 କମନ୍ ବାହାର କରିବା। ଏସବୁ ସଂଖ୍ୟାରୁ ଆମେ କ'ଣ ବାହାର କରିପାରିବା? 2 କମନ୍ ବାହାର କର। 2 କମନ୍ ବାହାର କଲେ କ'ଣ ରହିଲା ପିଲାମାନେ? ଏକ୍ସର ସ୍କୋୟାର ପ୍ଲସ୍ 32 ଏକ୍ସ, ଏଥିରେ କ'ଣ ରହିବ? ନାଇଁ, 32ରୁ 2 କମନ୍ ବାହାର କଲେ କ'ଣ ରହିବ ପିଲାମାନେ? 2 1 2, 2 6 12, ତ ରହିଯିବ କ'ଣ? 16 ଏକ୍ସ। କ'ଣ ରହିବ? 16 ଏକ୍ସ ମାଇନସ୍ କ'ଣ ପିଲାମାନେ? ତ 2 କମନ୍ ବାହାରିଲା କେତେ ରହିବ? 19 ଇଣ୍ଟୁ 8 ହିଁ ରହିବ ନା ନାଇଁ? କ'ଣ ରହିବ? 19 ଇଣ୍ଟୁ 8। ଏଥିରୁ ବି 2 କମନ୍ ବାହାରିଛି, ତ 18ରୁ 2 କମନ୍, 16, 16ରୁ 2 କମନ୍ ହେଲେ କେତେ ରହିବ? 8 ରହିବ ନା ନାଇଁ? ଇକ୍ୱାଲ୍ ଟୁ 0। ତାହେଲେ ଦେଖ ପିଲାମାନେ, ଏବେ ଏଥିରେ କ'ଣ ରହିଲା? ଏକ୍ସର ସ୍କୋୟାର ରହିଲା, ପ୍ଲସ୍ 16 ରହିଲା, ମାଇନସ୍ 18 ଅଷ୍ଟା କେତେ? ସରି ପିଲାମାନେ, ଏଥିରେ କ'ଣ ଥିଲା? 152 ଥିଲା, 192 ଥିଲା। କ'ଣ ଥିଲା? 192 ଗୁଣନ କ'ଣ ରହିବ ପିଲାମାନେ? ଏଥିରେ 8 ରହିବ। 2 କମନ୍ ହେଲେ ତ 8 ରହିବ। ତ ଏହାକୁ ଗୁଣନ କଲେ କ'ଣ ଆସିବ? ଏ ରହିବ 16 ଏକ୍ସ। ଏଥିରେ ଗୁଣନ କଲେ କ'ଣ ଆସିବ ପିଲାମାନେ? କ'ଣ ଆସିବ? 1536। ଦେଖ ପିଲାମାନେ, ଆମେ ଏହାକୁ ଦେଖ, 1536ର ଗୁଣନୀୟକ ବାହାର କରିବା ତ ବଡ଼ ଆସିବ। ତ ଆମେ ସେମିତି କଲେ କ'ଣ ହେବ? ଆମକୁ ଇଜି ହେବ ନାହିଁ, ଡିଫିକଲ୍ଟ ହେବ। ସେଥିପାଇଁ ଆମେ କ'ଣ କରିବା ଦେଖ, ଏହାକୁ ଏକ୍ସର ସ୍କୋୟାର ପ୍ଲସ୍ 16 ଏକ୍ସ ରଖିବା। ଏଇ ସଂଖ୍ୟା କ'ଣ କରିବା ପିଲାମାନେ? ରାଇଟ୍ ସାଇଡ଼୍କୁ ନେଇଯିବା। ତ ରାଇଟ୍ ସାଇଡ଼୍ ନେଲେ କ'ଣ ହେବ? 1536 ହେଇଯିବ। ତ 1536 ହେଇଗଲା ମାନେ ଦେଖ, ଏଥିରେ କ'ଣ ରହିଗଲା? ଏ ଦେଖ, ଏହାକୁ ଯଦି ଆମେ ଏର ସ୍କୋୟାର ନେଇଯିବା, ଏକ୍ସକୁ ଯଦି ନେବା ଏର ସ୍କୋୟାର, ଏଇ ପାର୍ଟକୁ ନେବା 2ab। ତ 2 ଇଣ୍ଟୁ ଏ ମାନେ କ'ଣ ହେଲା ମାନେ ଏକ୍ସ। ଦେଖ, 2 ଇଣ୍ଟୁ ଏକ୍ସ କ'ଣ ହେଇଗଲା? 2 ଏକ୍ସ ହେଇଗଲା। ତ ଆମର ଏଥିରେ ଏଇ ପାର୍ଟକୁ ଆମେ କ'ଣ ନେବା କହିଲେ? 2ab ନେବା। A square plus 2ab। 2ab ଜାଗାରେ କ'ଣ ଅଛି ପିଲାମାନେ? 16 ଏକ୍ସ ଅଛି। 16 ଏକ୍ସରୁ 2 ଏକ୍ସ ମାନେ କ'ଣ ହେଇଗଲା ପିଲାମାନେ? ଏର ସ୍କୋୟାର 2 ଇଣ୍ଟୁ ଏ, 2 ଇଣ୍ଟୁ ଏକ୍ସ ହେଇଗଲା। 2 ଏକ୍ସ କଲେ ଏଥିରୁ ଆଉ କ'ଣ ରହିବ ପିଲାମାନେ? 2କୁ 8ରେ ଗୁଣନ କଲେ ହିଁ 16 ଆସିଲା ନାହିଁ? 2 ଅଷ୍ଟା 16। ତ ଏଥିରେ କ'ଣ ରହିବ ପିଲାମାନେ? 8 ରହିବ। କ'ଣ ରହିବ ଆଉ ବାକି? 8। କାହିଁକି 8 ରହିଲା ବୁଝିଲେ ନା ନାହିଁ? କାରଣ ଆମେ ଏଇ ପାର୍ଟକୁ କ'ଣ କରିବା ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ କନଭର୍ଟ କରିବା।
ତ କନଭର୍ଟ କରିବା ପାଇଁ ଫାଷ୍ଟ ଚେକ୍ କରିବ, ଏ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ଅଛି, ବି ତ 2ab ଜାଗାରେ କ'ଣ ଅଛି ପିଲାମାନେ? 16 ଏକ୍ସ। ତ 2 ଇଣ୍ଟୁ ଏକ୍ସ ରହିଗଲା ଗଲେ ରହି ବାହାର କଲା ପରେ, ମାନେ 2 ଇଣ୍ଟୁ ଏକ୍ସ, 2 ଏ ଇଣ୍ଟୁ ଏ କରିଦେଲା ପରେ ଆଉ କ'ଣ ବାକି ରହିଗଲା ଏଥିରେ? 8 ବାକି ରହିଗଲା। ସେଥିପାଇଁ ଏଥିରେ ଆମର କ'ଣ ଲାଗିଲା? ଇଣ୍ଟୁ 8। ତାହେଲେ ଆମର ବି କ'ଣ ଆସିଗଲା ପିଲାମାନେ? 8। ତାହେଲେ ଆମର ବି ଜାଗାରେ କ'ଣ ଲେଖିବା? 8ର ହୋଲ୍ ସ୍କୋୟାର। ତ ଏପଟ ସାଇଡ଼୍ରେ ଆମେ ଲେଫ୍ଟ ସାଇଡ଼୍ରେ ଏଇଟ୍ ଏକ୍ସର, ସରି, ଏଇଟ୍ର ସ୍କୋୟାର ଯଦି ଯୋଗ କଲେ, ଏଇ ସାଇଡ଼୍ରେ ମଧ୍ୟ କ'ଣ କରିବା ପିଲାମାନେ? ଏଇଟ୍ର ସ୍କୋୟାର କ'ଣ କରିବ? ଯୋଗ କରିବ। ବୁଝିଲା ନା ନାହିଁ? ଯଦି ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଏଇଟ୍ର ସ୍କୋୟାର ଯୋଗ କଲ, ତାହେଲେ ଲେଫ୍ଟ ସାଇଡ଼୍ରେ ମଧ୍ୟ, ରାଇଟ୍ ସାଇଡ଼୍ରେ ମଧ୍ୟ କ'ଣ କରିବ? ଏଇଟ୍ର ସ୍କୋୟାର ଯୋଗ କରିବ। ତ ଏହା ହେଇଗଲା କ'ଣ? ଏଇଟ୍ର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? 1536 ପ୍ଲସ୍ 64। ତ ଏଇ ପୁରା କ'ଣ ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ମାନେ ଏକ୍ସ, ବି ମାନେ କ'ଣ ପିଲାମାନେ? 8 ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? ଏହା କେତେ ଆସିଲା? 1600 ଆସିବ। ଇକ୍ୱାଲ୍ କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ 1600। ତାହେଲେ ଏ ପ୍ଲସ୍ ବି ଇକ୍ୱାଲ୍ କ'ଣ ହେଇଯିବ? ରୁଟ୍ ଓଭର ବାହାରିଯିବ ନା ନାହିଁ? ତ 1600ର ରୁଟ୍ ଓଭର ବାହାର କଲେ କ'ଣ ଆସିବ ପିଲାମାନେ? 4 ଆସିବ। କ'ଣ ଆସିବ? ପ୍ଲସ୍ ଅର୍ ମାଇନସ୍ 4 ଆସିବ। କ'ଣ ଆସିବ? ଏକ୍ସ ପ୍ଲସ୍ 8 ଇକ୍ୱାଲ୍ କ'ଣ ଆସିବ? ପ୍ଲସ୍ ଅର୍ ମାଇନସ୍ 1600ର ମାନେ କେତେ ଆସିବ? 40। ପ୍ଲସ୍ ଅର୍ ମାଇନସ୍ କ'ଣ ହେବ ପିଲାମାନେ? 40। ତ ଆମେ ଏବେ କ'ଣ କରିବା? ଏକ୍ସ ଇକ୍ୱାଲ୍ କ'ଣ କରିବ ପିଲା? ପ୍ଲସ୍ 40ରୁ 8 ମାଇନସ୍ କରିବ, ମାଇନସ୍ 40ରୁ 8 ମାଇନସ୍ କରିବ। ତ କ'ଣ ହେବ ଦେଖ, ମାଇନସ୍ରେ ଆନ୍ସର୍ ଆସିଛି। ଆମର ବେଗ କେବେ ବି କ'ଣ ଆସିବନି? ମାଇନସ୍ରେ ଆସିବନି। ତାହେଲେ ଏଇ ନମ୍ବର ହିଁ ନେବ। ତ କ'ଣ ଆସିବ? 32। ତ କ'ଣ ଆସିବ ପିଲାମାନେ? ବେଗ କେତେ ଆସିବ? 32। ଆନ୍ସର୍ କ'ଣ ଆସିବ? କାହାର ବେଗ 32 ଆସିବ? ବା କାହାର ଯେ ଏକ୍ସ କାହାକୁ ନେଇଥିଲେ ଆମେ? ଏକ୍ସ ନେଇଥିଲେ କାହାର ବେଗକୁ ପିଲାମାନେ? ପାସେଞ୍ଜର ଟ୍ରେନ୍। ତ ପାସେଞ୍ଜର ଟ୍ରେନ୍ର ବେଗ କେତେ ହେବ? 32। ତାହେଲେ ଦ୍ରୁତଗାମୀ ଟ୍ରେନ୍ର କେତେ ନେବ? ଏହା ହେଇଗଲା ପାସେଞ୍ଜର। ପାସେଞ୍ଜର କ'ଣ ଆସିଲା ପିଲାମାନେ? 32। ତାହେଲେ ଦ୍ରୁତଗାମୀର କ'ଣ ହେବ? ଦ୍ରୁତଗାମୀର ଟ୍ରେନ୍ର ହେବ 32 ପ୍ଲସ୍ ତା କେତେ? ଆଉ 16 ଅଧିକ ନେଉଥିଲା, ତ 16 ଇକ୍ୱାଲ୍ କ'ଣ ହେଇଯିବ? 48। ତ ଆସିବ ପାସେଞ୍ଜରର 32 କିଲୋମିଟର ବେଗ, ଆଉ ଦ୍ରୁତଗାମୀ ଟ୍ରେନ୍ ଆସିବ 48 କିଲୋମିଟର ବେଗ। ଯଦି ଏଥିରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.